ବଦଳି ହେବେ ବଲାଙ୍ଗୀର ବିଇଓ ଅଫିସର କିରାଣୀ। 6 ବର୍ଷରୁ ଅଧିକ ସମୟ ଗୋଟିଏ ଅଫିସରେ ଥିଲେ କିରାଣୀଙ୍କ ହେବ ଟ୍ରାନ୍ସଫର। ଶିକ୍ଷାବର୍ଷ ଆରମ୍ଭରୁ ଲାଗୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସମାନ ଅଫିସରେ ଦୀର୍ଘ ବର୍ଷ ଧରି ଥିବା ନେଇ ଓଟିଭିରେ ହୋଇଥିଲା ଖବର ପ୍ରସାରଣ। କରୋନା ଭାଇରସରେ ଆକ୍ରାନ୍ତ ହୋଇନାହାନ୍ତି କନ୍ଧମାଳ ଡାକ୍ତରୀ ଛାତ୍ର। ପୁନେ ଭାଇରୋଲୋଜି ଲ୍ୟାବ୍ ଦେଲା ନେଗେଟିଭ୍ ରିପୋର୍ଟ। ସନ୍ଦେହରେ ଏସ୍ସିବିରେ ହୋଇଥିଲେ ଭର୍ତ୍ତି। ଏପଟେ ସ୍କୁଲ ପିଲାଙ୍କ ପାଇଁ ଗଣଶିକ୍ଷା ବିଭାଗ ଜାରି କଲା ଆଡଭାଇଜରୀ। କାୟା ମେଲାଉଛି କରୋନା। ହରିୟାଣା ମାନେସର କ୍ୟାମ୍ପରୁ 5 ସନ୍ଦିଗ୍ଧ ଆକ୍ରାନ୍ତ ଆର୍ମି ହସ୍ପିଟାଲ ସ୍ଥାନାନ୍ତର। ପରୀକ୍ଷା ପାଇଁ ଦିଲ୍ଲୀ ଏମ୍ସ ପଠାଗଲା ନମୁନା। ରାଜ୍ୟ ବିପର୍ଯ୍ୟୟ ଘୋଷଣା କଲେ କେରଳ ସରକାର। ସେପଟେ ଚୀନରେ 425 ଟପିଲା ମୃତ୍ୟୁ ସଂଖ୍ୟା। ବାର୍ଡ ଫ୍ଲୁ ଚିହ୍ନଟ ପରେ ଭୁବନେଶ୍ୱର ଓୟୁଏଟି ଫାର୍ମ ସିଲ୍। ବର୍ଷେ ପର୍ଯ୍ୟନ୍ତ ଫାର୍ମରେ ବନ୍ଦ ରଖାଯିବ କୁକୁଡ଼ା ପ୍ରଜନନ। 15 ଦିନରେ ଥରେ ବିଶୋଧନ କରାଯିବ ଫାର୍ମ। ଏସ୍ସିବି ମେଡିକାଲରେ ବିରଳ ଅସ୍ତ୍ରୋପଚାର। 7 ଘଣ୍ଟା ଧରି ହେଲା କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ। ଭୁବନେଶ୍ୱର ଘରୋଇ ହସ୍ପିଟାଲର ବ୍ରେନ୍ ଡେଡ୍ ରୋଗୀଙ୍କ କିଡନୀକୁ ଅନ୍ୟ ରୋଗୀଙ୍କଠାରେ ହେଲା ପ୍ରତିରୋପଣ। ଅଙ୍ଗଦାନ କରିଥିବା ପ୍ରିୟଙ୍କାଙ୍କ ପରିବାରର ବଦାନ୍ୟତାକୁ ପ୍ରଶଂସା। ପୁରୀ ଶ୍ରୀଜଗନ୍ନାଥ ଐତିହ୍ୟ କରିଡର ପାଇଁ ଭୁବନେଶ୍ୱରରେ ପ୍ରଥମ ପ୍ରସ୍ତୁତି ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଆଲୋଚନା। ଫେବୃଆରୀ ଶେଷ ସୁଦ୍ଧା ପ୍ରସ୍ତୁତ ହେବ ଚୂଡ଼ାନ୍ତ ଯୋଜନା। ବିନା ପ୍ଲାନ୍ ଆପ୍ରୁଭାଲରେ ନିର୍ମାଣ ହୋଇଥିବା କୋଠା ପାଇଁ ବଢ଼ିଲା ସର୍ବକ୍ଷମା ଅବଧି। ଲୋକଙ୍କ ଆଗ୍ରହ ଓ ଭିଡ଼କୁ ଦେଖି 15 ଦିନ ସମୟ ବଢ଼ାଇଲେ ସରକାର। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ମହଲତ ସରିଲେ ଆଉ ମିଳିବନି ସୁଯୋଗ। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ଇଣ୍ଡୋ ପାକ୍ ସେମି ଟକ୍କର। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ପାକିସ୍ତାନ। 2010 ପରଠାରୁ ଅଣ୍ଡର 19 ବିଶ୍ୱକପ୍ରେ ଭାରତକୁ ହରାଇ ପାରିନି ପାକ୍ ଟିମ୍।